ଓ ଭାଇ ଲୋକ, ମୁଁ ଆଉ ବଞ୍ଚିବିନି, ତମେମାନେ ବି କିଏ ବଞ୍ଚିବନି। ତମେମାନେ ଭାବୁଥିବ ମୁଁ ଏସବୁ କ'ଣ ପାଇଁ କହୁଛି। ଆକ୍ଚୁଆଲି ଭାଇ, କାଲି ମୁଁ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ଦେଖୁଥିଲି, ଭୂତ ବ୍ଲଗ୍। ସେ ଶଳା ଭୂତ କ୍ୟାମେରା ଦେହରୁ ଡାଇରେକ୍ଟ ବାହାରିଲା, ମୋ ପଛରେ ଗୁଡ଼େଇଛି, କହୁଛି ମୋ ଗଲୁ ମାରିବ। ଏ ଭାଇ, ସତ ଭାବିଲ କି ନା? ମୁଁ ଜାଣିଛି ତମ ମୁହଁ ଦେଖି ଭରସା ପାଉଥିବନି। ଭିତରେ ଭାଇ ଭୂତ ଗୁଡ଼େଇକି ମତେ ପାରିବନି। ମୁଁ ପା ସ୍କୁଲର ଦୌଡ଼ର ଫାଷ୍ଟ ହୁଏ। ତ ଭାଇ ଲୋକ, ଆପଣମାନେ କିଛି ଦିନ ହେଲା ନୋଟିସ୍ କରିଥିବେ, ଓଡ଼ିଆ ବ୍ଲଗର ମାନଙ୍କୁ ଗୋଟେ ଭୂତ ଗୁଡେଇ ଗୁଡେଇ ଧରୁଛି। ଶଳା ତାର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଗୋଟେ କଥା କିନ୍ତୁ ଭାଇ 100% ସିଓର, ଏ ଶଳା ଭୂତଟିର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି। ମାନେ ଏ ଶଳା ବ୍ଲଗର ମାନଙ୍କ ପାଖକୁ କ'ଣ ପାଇଁ ଯାଉଛି? ଯୋଉଠି ଦେଖ ଭାଇ, ଖାଲି ଭୂତ ଭୂତ। ଆଉ ଗୋଟେ ସବୁଠୁ ବଡ଼ କଥା ଭାଇ, ଭୂତ କାହାକୁ କେତେ ମାଡ଼ି ବସି ତାର ଠିକ୍ ଠିକଣା ନାହିଁ। କାହାକୁ ସକାଳୁ ମାଡ଼ି ବସି ତ କାହାକୁ ସଞ୍ଜବେଳକୁ, କାହାକୁ ବେଳବେଳିଆ, କାହାକୁ ଦିପହରିଆ। ତୋର ଗୋଟେ ଟାଇମ୍ ଟେବୁଲ ନାହିଁ। ଦେଖ ଭାଇ ଲୋକ, ଯୋଉ ଭଳିଆ ପରମାତ୍ମା ସତ, ଭଳିଆ ଆତ୍ମା ବି ସତ। କିନ୍ତୁ ଏମାନେ ଯୋଉ ବ୍ଲଗର ମାନେ ଯୋଉ ଭଳି ଦେଖାଉଛନ୍ତି ଭୂତକୁ, ତା ଭୂତ ବି ଯାଇକି ୱାଡ଼ିଆରେ ଭାବୁଥିବ, ମୋର ଟିକେ ଇଜ୍ଜତ ରଖରେ, କାହିଁ ଏମିତି କରୁଛ? ଭାଇ ଲୋକ, ଚାଲ କିଛି ଭୂତ ବ୍ଲଗର ମାନଙ୍କର ମାଗଣା ଚିକିତ୍ସା କରିବା। ତ ଭାଇ ଲୋକ ଦେଖ, ଇଏ ଭଉଣୀ ଆମର ଯାଉଛନ୍ତି ଜଙ୍ଗଲ ଭିତରୁ ବୁଲତେ। ତମେ ନିଜେ ଦେଖ ଭୂତଟା କେମିତି କ'ଣ ଆଟାକ୍ କରୁଛି। ଏ ବାଳ, ଏ ଶଳା କ୍ୟାମେରା ଭିତରୁ ଭୂତ କେମିତି ବାହାରିଲା? ଶଳା ଆମ କ୍ୟାମେରା ଭିତରେ ଆଉ ଭୂତ ନାହିଁ ତ? ଏ ବାଳ, ଏ ହଁ ରେ, ଗୋଟେ ପିମ୍ପୁଡ଼ି ବାହାରିଲା। ଏ କ୍ୟାମେରା ଭିତରେ ଦେଇ ଗୋଟେ ପିମ୍ପୁଡ଼ି ରହିଯାଉଛି, ଭୂତର ପ୍ୟାରେଣ୍ଟ କ'ଣ ହେଇଛି? ଦେଖିଲେ ତ ଭାଇ, ଭୂତଟା କେମିତି କ'ଣ ଗଳିଲା। ପ୍ରଥମେ ଭୂତ ଆଇଲା, ଦେହରେ ଗଳିଲା, ତାପରେ ଏମିତି କରି ଗୋଟେ କ୍ୟାମେରାକୁ ଲୁକ୍ ଦେଲା, ତାପରେ ଯାଇ ପଡ଼ିଲା। ତ ଭାଇ ଲୋକ, ଯେଉଁମାନେ ୟାକୁ ରିଏଲ୍ ବୋଲି ଭାବୁଛନ୍ତି, ଏ ସିନ୍ଟାକୁ ଯିଏ ପୁରା ଭଲସେ ଦେଖିବ, ପୁରା କ୍ଲିୟର ହେଇଯିବ ଯେ 2 ଥର ଭିଡ଼ିଓ କରାହେଇଛି, ତାପରେ ଜଏଣ୍ଟ କରାହେଇଛି।
ତ ଭାଇ ଲୋକ, ଯେଉଁମାନେ ୟାକୁ ମିଛ ଭାବୁଛ, ଟିକେ ଧ୍ୟାନ ଦେଇ ଦେଖ। ପଇଲା, କଟ୍, ଆଉ ଗୋଟେ ସିନ୍। ତ ଭାଇ ଲୋକ, ଏଥିରେ ପୁରା କ୍ଲିୟର ଜଣାପଡ଼ୁଛି ଏ ସିନ୍ କି 2 ଥର ନେଇକି ତାପରେ ଜଏଣ୍ଟ କରାହେଇଛି।
अरे बाप रे, ये तो धोती खोल रहा है।
ଭାଇ, ମୁଁ ଜାଣିପାରୁନି ଏମାନଙ୍କୁ ଲୋକ ଅନ୍ଧ ଭଳି ବିଶ୍ୱାସ କାହିଁକି କରୁଛନ୍ତି। ପୁରା ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ କେମିତି କ'ଣ ସେ ଭିଡ଼ିଓ କରିଛି, ପୁରା କଟ୍ କରି ପକା ହେଇଛି, ତାପରେ ଜଏଣ୍ଟ କରାହେଇଛି, ତାପରେ ବି ଲୋକ ବିଶ୍ୱାସ କରୁନାହାନ୍ତି। ମାନୁଛି ଏସବୁ ଜିନିଷ ସତ ଜିନିଷ ଅଛି, ମୁଁ ବି ନିଜେ ଅନୁଭବ କରିଛି, ଆମ ଘର ମଶାଣି ପାଖର ନିଜେ ଅନୁଭବ କରିଛି ଏସବୁ ଜିନିଷ କି ହୁଏ, ଗାଁର ଏସବୁ ଜିନିଷ ହୁଏ। ଏମାନେ ଯେଉଁଭଳି କରୁଛନ୍ତି ସେ ଟୋଟାଲ ନାଟକ।
प्रिया, क्या हुआ बेटा?
पता नहीं।
ଭାଇ ଆମର ଭଉଣୀଙ୍କ ପାଖରୁ ବହୁତ ଦୂରରେ ଥିଲେ, କିନ୍ତୁ ଭଉଣୀ ପଡ଼ିଲେ କି ନାହିଁ, ଶକ୍ତିମାନ ଭଳିଆ ଘେରି ଘେରିକି ଆସି ପହଞ୍ଚିଗଲେ।
पता नहीं, पता नहीं, चल चल।
प्रिया।
ଆଉ ଗୋଟେ କଥା ଭାଇ ଲକ୍ଷ୍ୟ କର, ଭଉଣୀ ଆମର ଏତେ ସେ ପଡ଼ିଲେ, କ୍ୟାମେରା ଆଙ୍ଗଲ କିଛି ଏପଟ ସେପଟ ନାହିଁ। ହେ, କି କଥା କହୁଛି ମୁଁ? କ୍ୟାମେରା ଆଙ୍ଗଲଟା ଯଦି ଏପଟ ସେପଟ ହବ, ବ୍ଲଗଟା ହବ କେମିତି?
ପ୍ରିୟା, ପ୍ରିୟା।
କ'ଣ ଭାଇ ପ୍ରିୟା ପ୍ରିୟା ଚଲେଇଛ କହିଲ? ତମେ ସ୍କ୍ରିପ୍ଟ ଅନୁସାରେ ତାକୁ କହିଛ ପଡ଼ିଦେ, ପୁଣି ଆସିକି ପ୍ରିୟା ପ୍ରିୟା ଡାକୁଛ। ଉଠି ପଡ଼ିଲେ ଅସୁବିଧା ହବନି?
ଉଠ ପ୍ରିୟା।
ଦେଖିଲ, ଏଠି ଗୋଟେ ଅଲଗା ଆଙ୍ଗଲର ଭିଡ଼ିଓ ଦେଖୁଥିଲ, ଏଠି ଗୋଟେ ଅଲଗା ଆଙ୍ଗଲ। ସ୍ତ୍ରୀ ପଛେ ଭୂତ ନେଇ ହଉ, ବ୍ଲଗଟା ହବା ଦରକାର।
ମୁଁ ମଲମ ଲଗେଇଦେବି, ତୁ ଟେନସନ ହେଲା, ତୁ ଘରକୁ ଚାଲ ତ, ଘରକୁ ଚାଲ।
ମୁଁ ତ ଏଇଠି ରୁହେ, ତ ମତେ ଘରକୁ କିଛି
ଶଳା ଏଇକ୍ଷଣି କହୁଲା, ଦେଖ ଆଣ୍ଠୁ ମୋର କ'ଣ ହେଇଛି, ସାଙ୍ଗେ ସାଙ୍ଗେ ସିନ୍ ଚେଞ୍ଜ, ମୁଁ ଏଇଠି ରୁହେ, ମୁଁ କୋଉଠି ଘରକୁ ଯିବି? ଭାଇ ମତେ ମାର।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ଭାଇ ଲୋକ, ଏବେ ବି ଯାହାକୁ ଇଏ ରିଏଲ୍ ଲାଗୁଛି, ତାହେଲେ ଏଇ ସିନ୍ଟା ଦେଖ।
ଏମା ପିଙ୍ଗା।
ମାମି।
ଏ ପିଲା।
ମାମି, ସେତେବେଳେ
ଦେଖିଲ, ପାଣି ଛିଞ୍ଚିବା ପୂର୍ବରୁ ତା ଆଖି ପତପତ ହେଉଛି, ପୁଣି ସେନ୍ସ ନାହିଁ। ଭାଇ, ଯାହାର ସେନ୍ସ ଥିବନି ତାକୁ କିଛି ବି ଜଣା ପଡ଼ିବନି ବାହାରେ କ'ଣ ହେଉଛି କ'ଣ ନାହିଁ। ଭାଇ, ତାର ସେନ୍ସ ନାହିଁ, ବୁଝିପାରୁଛ ତ? ପାଣି ଛିଞ୍ଚିବା ପୂର୍ବରୁ ଆଖି ପତପତ ହେଉଛି, ତାକୁ ଜଣା ପଡୁଛି କେମିତି? ଏ ବାଳ, ମୁଁ ବି ଭୁଲି ଯାଇଥିଲି, ଏ ରୋଲ୍ ଚାଲିଛି ବା।
ମାମି, ମତେ ଲାଗୁଛି ଏ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି, ପିଲା ପାଇଁ ହିଁ ବେଶୀ ମାଇଣ୍ଡ ଖରାପ କରୁଛି।
ଦେଖିଲ, ଘରର ପର୍ସନାଲ କଥାକୁ ବି ବ୍ଲଗର ଢାଳିବା ନିହାତି ଆବଶ୍ୟକ, ନହେଲେ ଭ୍ୟୁ ଆସିବ କେମିତି? ଭାଇ, ତମେ ନିଜେ ଭାବ, ତମର ଯଦି ଏଇଭଳିଆ ସିଚୁଏସନ୍ ହେଇଥାନ୍ତା, ତମେ କ'ଣ କରିଥାନ୍ତ? ତମେ କୌଣସି ଠାକୁର ପାଖରେ ହଉ କି ଆର କିଛି ସଲ୍ୟୁସନ୍ ଭାବିଥାନ୍ତ ନା କି କ୍ୟାମେରା ଅନ୍ କରିକି ବ୍ଲଗର ସେସବୁ ପକେଇଥାନ୍ତ? ଏ ଆଙ୍କ ପାଇଁ ପଦେ କହିବି କି ଖରାରେ ବସି ବସି ବାହାରିଲାଣି ମୋର ଝାଳ, ଖରାରେ ବସି ବସି ବାହାରିଲାଣି ମୋର ଝାଳ। ତାଙ୍କର କ'ଣ ଅଛି? ତାଙ୍କର ତ ଭୂତ କରୁଛି ଖେଳ। ତ ଭାଇ ଲୋକ, ଶେଷରେ ଖାଲି ଏତିକି କହିବି, ଯେଉଁମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ବି ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କ ଭିଡ଼ିଓ ଯାଇକି ଦେଖିବେ ଅନ୍ଧଭକ୍ତ ହେଇକି, ମୋର କିଛି ଯାଏ ଆସେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।